ଓଡ଼ିଶାକୁ ଅତିରିକ୍ତ କେନ୍ଦ୍ରୀୟ ସହାୟତା। ଜାତୀୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବା ଏନ୍ଡିଆର୍ ଫଣ୍ଡ ଅଧୀନରେ ଓଡ଼ିଶା ସମେତ 5ଟି ରାଜ୍ୟ ପାଇଁ 1555 କୋଟି ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଲେଖିଛନ୍ତି, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ଓଡ଼ିଶା, ତେଲେଙ୍ଗାନା ଓ ତ୍ରିପୁରାକୁ ଏନ୍ଡିଆର୍ ଫଣ୍ଡ ଅଧୀନରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅତିରିକ୍ତ 1554.99 କୋଟି ଟଙ୍କା ମଞ୍ଜୁର କରିଛି। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ଅଧୀନରେ 27ଟି ରାଜ୍ୟକୁ ପୂର୍ବରୁ କେନ୍ଦ୍ର ସରକାର 18,323 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ଏବେ 5ଟି ରାଜ୍ୟ ପାଇଁ ଅତିରିକ୍ତ ରାଶି ଦିଆଯାଇଛି।